ଗୀତା।
ଗୀତା। ବାପ ଘରେ କେବଳ ଗୀତା, ଶାଶୁ ଘରେ କେବଳ ଗୀତା?
ହଁ।
ନାଁ ଟିକେ ଉଚ୍ଚାରଣ କରିଦେଲେ ତ ପବିତ୍ରତା ଆସିଗଲା। କାରଣ ଯେଉଁ ଗୀତାକୁ ପଢ଼ନ୍ତି, ଯେଉଁ ଗୀତାକୁ ଖାଲି ଶୁଣିଦେଲେ ହିଁ ମନ ଭିତରେ ପବିତ୍ରତା ଆସେ। କେଉଁଠୁ ଆସିଛନ୍ତି?
ଏ ଯେଉଁ ଆମର ମଲଗାଁ, ନାଗପୁର ମଲଗାଁ।
ହଉ, ଯୋଉଠୁ ଆସନ୍ତୁ, କାଳିଆଙ୍କର ଭକ୍ତ ଆପଣ। ଆଉ କ'ଣ କହ?
ବାପଘର ପୁରୀ।
ଏଁ? କୋଉଠି?
ଏଇ ପୁରୀ, ଆମର ବଳିଆପଣ୍ଡା ଯେଉଁ ଲୋକନାଥ ଗଳି।
ସେଇ କଥା କହୁନାହାନ୍ତି, ପୁରୀର ଝିଅ ନାଇଁ, ବାହାରକୁ ଯାଇଛନ୍ତି। କ'ଣ କହିବେ, ପୁରୀ ଝିଅମାନେ ଜଗନ୍ନାଥଙ୍କ ସହିତ ତ ଭକ୍ତିର ଭାବ ନିଶ୍ଚିତ ଭାବରେ ନିବିଡ଼ତା ରହିଛି।
ଜଗନ୍ନାଥ ବି ଏ ପୁରୀରେ ମୋର ମାନେ 15ଟା ବନ୍ଧୁ ରଖିଦେଇଛନ୍ତି, ଭଉଣୀ, ସାଙ୍ଗ ମାନେ ସବୁ। ତେଣୁ ମୁଁ ପ୍ରାୟ ମୋତେ 8 ଦିନେ ଥରେ ଆଣନ୍ତି ଏରି।
ହଉ, ଆଣିଛନ୍ତି ଭଗବାନ, ଠିକ କଥା। ଅନୁଭୂତି ଗୋଟେ କହିଲେ।
ଅନୁଭୂତି, ମୁଁ ଆସିଥିଲି ଯେଉଁ ଆମର ନବମୀ ଦଶମୀ ଦର୍ଶନ ହୁଏ ଗୁଣ୍ଡିଚା ମନ୍ଦିରରେ। ଦଶମୀ ନବମୀ ଦର୍ଶନ କରିବାକୁ ମୁଁ ଆସେ, ମାନେ ସପ୍ତମୀଠୁ ପଳେଇ ଆସେ। ମୋ ବନ୍ଧୁ ଘରେ ରହେ, 8 ଦିନ ରହେ, ସୁନାବେଶ ସରିଲେ ଯାଏ। ସେଦିନ ମାନେ ଆମ ଘରେ ଟିକେ ମାନେ ଇଏ ହେଇଯାଇଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଜି କ'ଣ ଯାଇପାରିବିନି? ପ୍ରଭୁ ଏମିତି ଉଡ଼େଇ ଆଇଲେ। ତାପରେ ଆସିଲା ବେଳକୁ ଆମର ବନ୍ଧୁ କହିଲେ ତମେ ଆଜି କାହିଁ ଏତେ ଲେଟ୍ କଲ, ଡେରି କଲ, ତେଣୁ ତମେ ଆଜି ଜଗା ପାଖକୁ ଦର୍ଶନ କରିପାରିବନି, ପହଡ଼ ବନ୍ଦ ହେଇଯାଇଛି। ସେତେବେଳକୁ ହେଲାଣି 2ଟା। ମୁଁ କହିଲି ହଉ, ଠାକୁର ଯାହା ଜାଣିଥିବେ। ତା ପରଦିନ ବାହୁଡ଼ା ହେବ ଦଶମୀ। ମୁଁ କହିଲି ହଉ, ଜଗା ଯାହା କରିବେ। ନାଇଁ ଯିବି ନା, କାହିଁ ଯିବ, ପହଡ଼ ତ ପଡ଼ିଯିବନି ତମ ପାଇଁ, ଆଉ କାହିଁ ଯିବ ଆଜି ବା ଏ ବର୍ଷ ତମର ଡେରି ହେଇଗଲା। ମୁଁ କହିଲି ନାଇଁ, ମୁଁ ଯିବି, ଯାହା ଜଗା ଥବ। ଜଗାକୁ ଗଲି, ଯେତେ ଲାଇନରେ ପଶିଲି ମୋତେ ସବୁ ପୋଲିସ ଠେଲିଦେଲେ। କହିଲେ ମାଉସୀ ଜମା ଆସନି, କେତେ ସନ୍ନ୍ୟାସୀ, କେତେ ଜ୍ଞାନୀ, କେତେ ଗୁରୁଙ୍କୁ ଆମେ ବାହାର କରିଦେଉଛୁ, କାହିଁକି ଆସୁଛନ୍ତି, ବୟସ୍କ ହେଲେଣି, ଚିପି ଦେବେ। ମୁଁ କହିଲି ହଉ ଚିପନ୍ତୁ, ଜଗା ଦାମରେ ମରିଯିବି, ଯଦି ପାପ ମାନେ ମୁଁ ସେତିକି ପୁଣ୍ୟ କରିଥିବି, ପାପି ତ ମୁଁ କୁଆଡ଼େ ମରିବି, ମୋତେ ଛାଡ଼। ତଥାପି ଛାଡ଼ିଲେନି। ମୁଁ ମନ ଦୁଃଖ କରିକିରି ଆସିଲି, ଜଗାକୁ ଡାକିଲି, ପ୍ରଭୁ ମୁଁ 20 ବର୍ଷ ହେଲାଣି ଆସିକିରି ସବୁ ଦର୍ଶନ କରୁଛି, ଏ ବର୍ଷ କ'ଣ କଲ, ମୁଁ କରିପାରିବିନି? ଏ ଦୀପ ଆଣିଲି, ଲଗେଇଲି। ମୁଁ କହିଲି ହଉ। ବାରମ୍ବାର ଯେତେବେଳେ ମୋତେ ଠେଲା ପେଲା କରି ତଡ଼ିଲେ, ମୁଁ ଯାଉଛି ନିରାଶ ହେଇ। ଦୀପ ଜଳେଇ ମୁଣ୍ଡିଆ ମାରୁଛି। ମୋତେ ଆସିଲେ ମାନେ ଜଗନ୍ନାଥ, ବଡ଼ ଠାକୁର, ଲକ୍ଷ୍ମୀ, 3 ଜଣ, ମାନେ ଯେଉଁ ବଡ଼ପଣ୍ଡା, ତାଙ୍କ ସ୍ତ୍ରୀ, ତାଙ୍କର ଗୋଟେ ପୁଅ, ମୋ ହାତ ଧରିକିରି ମୋତେ ପୁରା ଭିଡ଼ି ନେଇଗଲେ ପୁରା ଜଗନ୍ନାଥଙ୍କ ପାଖକୁ। ତାପରେ ମୋତେ ସେ ପୋଲିସ ଫୋଲିସ ସବୁ କହିଲେ ମାଉସୀ ତମକୁ ଜଗା ନିଜେ ଆସିକି ନେଇକିରି ଗଲେ। ତେଣୁ ସେଇଠି ମୁଁ କହିଲି ପ୍ରଭୁ ପ୍ରକୃତ ତମେ ମୋ ଡାକଟ ଶୁଣୁଛ, ମୋତେ ସବୁବେଳେ ହିଁ ଆଣିପାରୁଛ। ଯେତେ ଘରେ ଡିଷ୍ଟର୍ବାନ୍ସ ଯାହା ବି ଥାଉ, ଘରେ ଲୋକ ମନା କରିବେ ନାହିଁ ଯାଅନି, କିନ୍ତୁ କେମିତି ମାଧ୍ୟମରେ ହେଲେ ମୁଁ ଆସିବି। ପ୍ରଭୁ ମୋତେ ଏତିକି କରନ୍ତୁ, ମୋ ଜୀବସାଥି ପର୍ଯ୍ୟନ୍ତ ମୋତେ ଖାଲି ଆଣନ୍ତୁ।
ପ୍ରଭୁ ମୋତେ ଏତିକି କରନ୍ତୁ ଦୟା, ଜୀବଦଶା ଥିଲା ଯାଏ କେବଳ ଆଣନ୍ତୁ। ଏଠିକି ଆସିଗଲେ, ପ୍ରଭୁଙ୍କ ପାଖକୁ ଆସିଗଲେ କ'ଣ ପାଆନ୍ତି?
ପ୍ରଭୁଙ୍କ ଦର୍ଶନ କରେ ପାଏ, ଏତିକି ତ ମୁକ୍ତି, ଆଉ କ'ଣ ଜୀବନରେ ଧନ ଦରବ କ'ଣ କିଛି ନେବ, କିନ୍ତୁ ମୋତେ ପ୍ରଭୁ ଆଣିପାରନ୍ତୁ। ମୁଁ ଯେତେବେଳେ ଇଚ୍ଛା କରେ ପ୍ରଭୁ ମୋତେ ଆଣନ୍ତି।
ହଉ, ପ୍ରଭୁଙ୍କ ପାଇଁ ଆସିବାକୁ ଏ ମନ ସଦାବେଳେ ଚାହୁଁ, ମନ ବି ଆସୁ, ପ୍ରଭୁଙ୍କ ପାଖକୁ ଆସୁ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।